ମାଲିକଟି ଯେତେବେଳେ ଗଛ ଲଗାଏ, ଛୋଟ ଗଛଟିକୁ ସୁରକ୍ଷା ଦେବା ପାଇଁ ଚାରି କଡ଼ରେ ସେ କ'ଣ କରେ ନା ବାଡ଼ ଦିଏ। ବାସ୍ତବରେ ଆମେ ଯଦି ଲକ୍ଷ୍ୟ କରିବା, ଯେତେବେଳେ ଆମ ପରିବାର ଭିତରେ ଗୋଟେ ଝିଅ ହେଉ କିମ୍ବା ଗୋଟେ ପୁଅଟିଏ ହେଉ, ଆମ ପରିବାର ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଏ, ଆମେ ବହୁତ ଆନନ୍ଦ ହେଇଯାଉ। ଏ ଆନନ୍ଦ ଭିତରେ ଧୀରେ ଧୀରେ ପୁଅ ପାଇଁ କିମ୍ବା ଝିଅ ପାଇଁ ଆମେ LIC କରୁ, ଲାଇଫ୍ ଇନ୍ସୁରାନ୍ସ ହେଉ କିମ୍ବା ଆମେ SBIରେ ହେଉ କିମ୍ବା ଯେକୌଣସିରେ ଆମେ ଟଙ୍କା ରଖୁ, ତାଙ୍କ ପାଇଁ ଟଙ୍କା ସଞ୍ଚୟ କରୁ, ତାଙ୍କ ପାଇଁ ଜମି କିଣୁ, ତାଙ୍କ ପାଇଁ କୋଠା କିଣୁ। ଆମେ କୋଠା, ଜମି, ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ୟା ଭିତରେ ଆମେ ହଜିଯାଉ। କିନ୍ତୁ ଆମେ ଗୋଟେ କଥା ଭାବୁନା ଏବଂ ଗୋଟେ କଥା ଆମେ ଚିନ୍ତା କରୁନା, ଯାହା ବର୍ତ୍ତମାନ ସମାଜ ପାଇଁ ନିହାତି ଆବଶ୍ୟକ ରହିଛି। ଏଇଥିପାଇଁ ଆବଶ୍ୟକ ରହିଛି, ଆପଣ ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ଭାରତ କଥା କହିବା ଦୂରର କଥା, ଖାଲି ଓଡ଼ିଶାରେ ଦେଖନ୍ତୁ, ପାଖାପାଖି ଶତାଧିକ ବୃଦ୍ଧାଶ୍ରମ ରହିଛି ଏବଂ ଅନେକ ବୃଦ୍ଧାଶ୍ରମ ବୁଲିଛି ଏବଂ ମୋର ପ୍ରିୟ ଯୁବପିଢ଼ିମାନେ ଯାଇକି ସେଠି ଅଛନ୍ତି, ବୁଲିକି ନିରୀକ୍ଷଣ କରିଛନ୍ତି। ଯେତେବେଳେ ପଚାରେ, ସେ ଗୋଟିଏ କଥା କୁହନ୍ତି ଯେ ଭାଇ, ସମସ୍ତେ ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ସେମାନେ ସବୁ ଥିଲାବାଲା, ତାଙ୍କ ପାଖରେ ଟଙ୍କା ଥିଲା, ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଥିଲା, ସବୁ ଥିଲା ଏବଂ ତାଙ୍କର ପୁଅ କାହାର ଡକ୍ଟର, କାହାର ଇଞ୍ଜିନିୟର, କିଏ ହେଉଛନ୍ତି ବଡ଼ ବଡ଼ ବିଲ୍ଡର, ତାଙ୍କର ବାପା ସେମାନେ। ତଥାପି ସେମାନେ କ'ଣ ପାଇଁ ବୃଦ୍ଧାଶ୍ରମରେ? ଏଇଥିପାଇଁ ଯେ ଆମେ ଛୋଟବେଳୁ ପିଲାମାନଙ୍କୁ ଆମେ ଧନ ସମ୍ପତ୍ତି ପାଠ ପଢ଼ାଉ, କିନ୍ତୁ ଆମ ଭାରତବର୍ଷରେ ଏବେ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ହେଇନାହିଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପାଠ ପଢ଼ାଇବା ସମୟରେ କେମିତି ଉଚିତ ସଂସ୍କାର ଦିଆଯିବ, ନିଜ ଚରିତ୍ର ଗଠନ ପାଇଁ, ନିଜ ଜୀବନଶୈଳୀକୁ ଠିକ୍ ଭାବରେ ଗଢ଼ିବା ପାଇଁ ସେଭଳି କିଛି ଶିକ୍ଷା ଦିଆହେବ, ତାହା ଏତେବେଳେ ପର୍ଯ୍ୟନ୍ତ ଗଢ଼ାଯାଇନି। କବୀର ଅଳ୍ପ ବୟସର ହେଇଥିଲେ, ତାଙ୍କ ମା ପାଖରେ ବସିଥିଲେ। କହିଲେ, ମା, ତୁମେ ବଡ଼ ବଡ଼ କାଠ ଗୁଡ଼ିକୁ ପକଉନା, ସାଙ୍ଗେ ସାଙ୍ଗେ ଜଳି, ବହୁତ ସମୟ ଜଳିବ। ମା ସେଇଠି ଗୋଟେ ଛୋଟିଆ କଥା କହିଥିଲେ, ନା ନା, ବଡ଼ ବଡ଼ କାଠ ନୁହଁ, ବଡ଼ ବଡ଼ କାଠ ଜଳିବା ପାଇଁ ବହୁତ ସମୟ ଲାଗିବ, ନିଆଁ ଧରିବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ଯଦି ଆମେ ଛୋଟ ଛୋଟ କାଠ ପକାଇବା ଯଥାଶୀଘ୍ର ଜଳିଯିବ। କବୀର ଚିନ୍ତା କଲେ, କ'ଣ ମା, ଛୋଟବେଳୁ ସବୁକିଛି ନଷ୍ଟ ହେଇଯାଏ ଅତି ଶୀଘ୍ର? ମା କହିଲେ, ହଁ, ଯଦି ତୁମେ ଛୋଟବେଳୁ ଅଳ୍ପ ବୟସରୁ ଯଦି କୁସଙ୍ଗ କରିବ, କୁଶିକ୍ଷା ଗ୍ରହଣ କରିବ, ତେବେ ତୁମ ଜୀବନ ମଧ୍ୟ ଅତି ଶୀଘ୍ର ନଷ୍ଟ ହେଇଯିବ। ତୁମେ କୁସଙ୍ଗକୁ, କୁପଥକୁ ପରିତ୍ୟାଗ କରି ଯଦି ସୁସଙ୍ଗ, ସୁକଥାକୁ ଶୁଣିବ ଛୋଟବେଳୁ, ତାହେଲେ ନିଶ୍ଚିତ ଭାବରେ ଦିନେ ଭଲ ମଣିଷ ହେବ। ଏବଂ ସେଇଦିନଠାରୁ କବୀର ସୁନ୍ଦର କଥା ଶୁଣିଥିଲେ ଏବଂ ଉତ୍ତମ ସଙ୍ଗ କରିଥିଲେ, ଯାହାଫଳରେ କି ସେ କେଉଁ ସ୍ତରରେ ପହଞ୍ଚିଥିଲେ, କ'ଣ ହେଇଥିଲେ, ତାହା ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ଆମେ ପ୍ରଚେଷ୍ଟା କରିବା ଛୋଟ ପିଲାଙ୍କୁ ଅଳ୍ପ ବୟସରୁ ତାଙ୍କୁ ଉତ୍ତମ ମହାପୁରୁଷମାନଙ୍କର କଥା ହେଉ କିମ୍ବା ଗୀତା ଭାଗବତର କଥା ହେଉ କିମ୍ବା ସ୍ୱାଧୀନତା ସଂଗ୍ରାମୀଙ୍କର କଥା ଆମେ କହିବା ଏବଂ ତାଙ୍କ ଜୀବନକୁ ଗଢ଼ିବା। ଏହା ହେଉଛି ଆମର ଲକ୍ଷ୍ୟ, ଯେଉଁ କର୍ମ, ଜ୍ଞାନ, ଭକ୍ତିର ଆଧାରକୁ ନେଇ ଆମେ ଏକ ଯୁବ ସଂସ୍କାର, ଯୁବପିଢ଼ିଙ୍କୁ ତିଆରି କରିବା।